ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସାହୁ। ମୋ ଡାଇଲଗ୍ କହୁଛି, ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ସିଲ୍ଲା। ସେ ଆପଣଙ୍କ ପୁଅକୁ ମନେ ମନେ ଏକତରଫା ଭଲ ପାଇଲା, ତାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା, ଆପଣ ପୁଅକୁ ମନା କରିଦେଲା। ଯଦି ମୋ ଭଉଣୀ ଆପଣଙ୍କ ପୁଅକୁ ନ ପାଇକି ଆତ୍ମହତ୍ୟା କଲା, ମୁଁ ଇନ୍ସପେକ୍ଟର ବିର୍ଲା ଆପଣଙ୍କ ପାଦ ତଳେ ଶରଣ ପଶିଲା। ଯଦି ଆପଣ ହଁ କଲେ, କାନ୍ଥରେ କଦଳୀ ଗଛ ଆଉ ଶୁଭ କଳସୀ ଚିତ୍ର ହେଇ ଲେଖା ହେବ, ସାର୍ଥକ ଏଠି ସେ ସିଲା।
ଲୋକ ଫାର୍ଷ୍ଟ ଟାଇମ୍ ମୋତେ ପଜିଟିଭ୍ ନାଟକଟା ଦେଖିବେ ବୋଲି ମୁଁ ଭାବୁଛି ପ୍ରାୟ। କ'ଣ ସେ ବିଷୟରେ?
ନାଟକଟା ବହୁତ ବଢ଼ିଆ ହେଇଛି। ମୁଁ ତ ନିଜେ କାନ୍ଦୁଛି, ମୋତେ ଆଶା ଲାଗୁଛି ମୁଁ ବି ଗୋଟେ ଖଳନାୟକ ହେଇକି ଲୋକଙ୍କୁ କନ୍ଦେଇ ପାରିବି। ଦର୍ଶକ ଦେଖିଲେ କହିବେ।
ତାର କିଛି ଛୋଟ ସଂଳାପଟା ମନେ ଅଛି କି?
ସେ ନାଟକର ହେଉଛି, ମୁଁ ସରକାର, ଶକ୍ତି ସରକାର, ଛୁରୀ ଚଲେଇବା ହେଉଛି ମୋ ଧନ୍ଦା ଆଉ ମଣିଷ କାଟିବା ହେଉଛି ମୋ ବେପାର। ନା ରାଉଡ଼ି ରକ୍କା, ରାଉଡ଼ି ରକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। రక్కరడి ఎక్కువ మట్టలాడదు, ఎన్ని చెప్పినా ఒక్కసారి చెప్తాది కుక్క, 100 సార్లు ఆర్చిన ఏం చేయలేదు. పులి ఒక్కసారి గర్జిస్తే కలిజా కరిచుంది. రక్కరడి కుక్క కదు ఒక్క అడవి పులి.
ଏଇଟା କୋଉ ନାଟକରେ ଥିଲା?
ସେଟା ହେଉଛି ଆମର ରଙ୍ଗମହଲରେ ଥିଲା, ମିଛୁଆର ଦୁହା ଗପ ସାର୍। ମାରିକି ଫୁଙ୍କ ହଟେନି। ଝିଅ ସାଙ୍ଗରେ ପ୍ରେମ କରିବି ନା ମା ସାଙ୍ଗରେ ପ୍ରେମ କରିବି? ଯଦି ଝିଅର ଆଇମା ଥାଏ, ଚାନ୍ସ ଆସିଲେ ଚଳେଇ ନେବି। ମୁଁ ଅବଧୂତ, ଯାହା ମିଳେ ଚଳେଇବି। ଦର୍ଶକ କହିବି କ'ଣ ଆଜ୍ଞା, ଯାତ୍ରା ଚାଲିଛି। ଆଜ मैं जहाँ काल कोई और था, वो भी एक दौर है, वो भी एक दौर था। ସବୁ ଚାଲିଛି, ଦର୍ଶକ ଦେଖନ୍ତୁ ଯାତ୍ରା। ଆଗରୁ ଯାତ୍ରା ଥିଲା, ଏବେ ବି ଚାଲିଛି। ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ଯେମିତି ଆପଣମାନେ କଳାକୁ ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ମ୍ୟାଡ଼ାମ୍, ଆଗରୁ ଗୋଟେ କଥା ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କିନ୍ତୁ ଯିଏ ହେଇଥିବ ଫଲିସି, ସେଇ ଚାକିରି କରିବ ପୋଲିସ। ଯେତେ ସବୁ ଟେନସନ୍ ପୋଲିସ ଚାକିରିରେ। ମୁଁ ଅବଧୂତ, ଅମଧୂତ, ଯାହାର ଖାଦ୍ୟରେ କୌଣସି ବାଛ ବିଚାର ନାହିଁ, ଯାହାର ଖାଦ୍ୟରେ ବାଛ ବିଚାର ନାହିଁ, ପ୍ରେମ କରିବାର ବାଛ ବିଚାର କରିବ କାହିଁକି? ଝିଅ ସାଙ୍ଗରେ ପ୍ରେମ କରିବି, ତା ମା ସାଙ୍ଗରେ ପ୍ରେମ କରିବି, ଯଦି ଝିଅର ଆଈ ମା ଥାଏ, ଚାନ୍ସ ଆସିଲେ ଚଳେଇ ନେବି। ମୁଁ ଅମଧୂତ, ମୁଁ ଯାହା ମିଳିବ ଚଳେଇବି। ଆଉ ଡାଇଲଗ୍ ଥିଲା, ମୁଁ ରାଉଡ଼ି ରକ୍କା, ସେମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଜ୍ଞାନରଞ୍ଜନ ସାହୁ, ଯାତ୍ରା ସ୍ୱର୍ଣ୍ଣମହଲର ଖଳନାୟକ। ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋର ପିଲାଟି ଦିନରୁ କଳା ପ୍ରତି ଦୁର୍ବଳତା ଥିଲା। ଯାତ୍ରା ଖଳନାୟକରେ ଏଣ୍ଟ୍ରି କଲି, ଏପର୍ଯ୍ୟନ୍ତ ବି ସେଇ ଭୂମିକାରେ ଅଛି। ଆଜିକୁ 14 ବର୍ଷ ହେଇଗଲାଣି ଯାତ୍ରାରେ ଅଛି। ମୋର ପ୍ରଥମ ଷ୍ଟାର୍ଟିଂ ହେଉଛି ଶିବାନୀ ଗଣନାଟ୍ୟ, 6 ବର୍ଷ ଅଭିନୟ କଲି। ତାପରେ ଧଉଳି, ଇଷ୍ଟର୍ଣ୍ଣ ରେଡ଼୍, ତୁଳସୀ, ରଙ୍ଗମହଲ, ତାପରେ ସ୍ୱର୍ଣ୍ଣମହଲରେ ବର୍ତ୍ତମାନ ଖଳନାୟକରେ ଅଛି। ମୁଁ ଜଣେ A class welder, A class electrician। ଯାତ୍ରାକୁ ଆସିଛି, ଏଠି ରହିଗଲିଣି, ଯାତ୍ରା ସହିତ ସଂଶ୍ଳିଷ୍ଟ ହେଇଗଲିଣି। ଦୀର୍ଘ 15 ବର୍ଷ ଧରି ଯାତ୍ରାରେ ଅଛି। ମୋତେ ଲାଇଫ୍ ଦେଇଥିଲା ଶିବାନୀ ଗଣନାଟ୍ୟ, ବାବାରେ କ୍ୟାପିଟାଲ, ତାପରେ ରଙ୍ଗମହଲ ରାଉଡ଼ି ରାକ୍କା। ଆଜିର ନାଟକ ହେଉଛି ମୋର ଗୋଟେ ବିହାରୀ କ୍ୟାରେକ୍ଟର। ମୋର ତା ଦେହରେ କମନ୍ ଡାଇଲଗ୍ ହେଉଛି, ଶିବା କବାଡ଼ିଆ, ମୋକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୁଁ ଯେଉଁ କ୍ୟାରେକ୍ଟର ଚାହୁଁଛି ମୋତେ ମିଳୁନି। ମୁଁ ଟିକେ ରିସେଣ୍ଟଲି ରଫ୍ କ୍ୟାରେକ୍ଟର କରିବାକୁ ଚାହୁଁଛି, ସେ କ୍ୟାରେକ୍ଟର ମୋତେ ମିଳିନି। ଦେଖିବା ଯଦି ଭବିଷ୍ୟତରେ ମିଳିବ। ଗେଟଅପ୍ଟା ନେଗେଟିଭ୍ ତ ଆମ ମୋତେ କ'ଣ କିଏ ହିରୋ ଦେଲେ ହିରୋ କିଏ ଦେବ? କିନ୍ତୁ ସେ ଚରିତ୍ର ମୋତେ ମିଳିନି। ଯଦି ଭବିଷ୍ୟତରେ କେବେ ମିଳେ କରିବି। ଆଉ ମୋତେ ଗୋଟେ କିଏ ଏଇ ଆପଣ ରିସେଣ୍ଟ ଦେଖିଥିବେ, ଗୋଟେ ଫୁଟପାଥ ଗୋଟେ ବାହାରିଥିଲା ମଝିରେ ଆମର, କ'ଣ ସେଇଟା, ଯେଉଁ ମଝିରେ ଲୋକ ଗୁଡ଼ାକ ମାରି ଦେଇଥିଲା, ପାଗଳ, ହଁ, କଟକରେ ଯେଉଁ ସାଇକୋ, ସେଇଭଳିଆ କ୍ୟାରେକ୍ଟର। ଭଲ ନାଟକ ମୋର ଶିବାନୀ ଗଣନାଟ୍ୟରେ ବାହା ବାହାରେ କ୍ୟାପିଟାଲରେ ଗୋଟେ ଅବଧୂତ ପାଣ୍ଡବ ହେଇଥିଲି। ରଙ୍ଗମହଲରେ ଗୋଟେ ରାଉଡ଼ି ରାକା ହେଇଥିଲି, ତେଲୁଗୁ ଭିଲିଆନ। ଗୋଟେ ମାନେ ନନ୍ ଓଡ଼ିଆକୁ ପସନ୍ଦ କରେ ବେଶୀ। ମୋର ଗୋଟେ ଡାଇଲଗ୍ ଥିଲା ତେଲୁଗୁର, నా పేరు బంగార స్వామి అయ్యప్ప ముద్దుగులు, ఇక్కడ బంగార అక్కడ బంగార ముందు బంగార వెనక బంగార ఇక్కడ చూస్తూనే బంగార బంగార బంగారం ఎక్కువగా మాట్లాడదు, ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు అరిచినా ఏం చేయలేదు. పులి ఒక్కసారి గర్జిస్తే కలిజా కరిచింది. బంగారం కుక్క కదు ఒక్క అడవి పులి. ଜଣେ କହୁଥିଲି ବା, ଏ କ୍ଲାସ୍ ୱେଲ୍ଡର, ମୁଁ ଜଣେ ସ୍କିନ୍ ୱେଲ୍ଡର।
କେମିତି ପାଇଲେ?
ଚାନ୍ସ ପାଇଗଲି କ'ଣ, ଶିବାନୀ ଗଣନାଟ୍ୟରେ ଜଣଙ୍କର ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗିଗଲା, ତା ଜାଗାରେ ମୁଁ ଏଣ୍ଟ୍ରି କଲି। ପ୍ରଥମେ ମୁଁ ନୀରଜ ସ୍ୱାଇଁଙ୍କର ପୁଅ କ୍ୟାରେକ୍ଟର କଲି, ସାଇଡ଼ରେ ଥିଲି। ତାପରେ ମାଲିକ ମୋ କ୍ୟାରେକ୍ଟର, ମୋ ଅଭିନୟ ଦେଖିକି ମୋତେ ଭଲ ପାଇଲେ, ମୋତେ ଚାନ୍ସ ଦେଲେ। ତାପରେ ସେଇଦିନଠୁ ଅଛି ଆଉ। ତା ବିଷୟରେ କହିବି ଏତିକି, କଳା ବଞ୍ଚି ରହୁ। ଯେହେତୁ ଆଉ ବି ନୂଆ ଛୁଆ ଆସନ୍ତୁ ଏ ଯାତ୍ରାକୁ। ଯାତ୍ରା ଆଗରୁ ଚାଲିଥିଲା, ଏବେ ବି ଚାଲିଛି। କଳା ବଞ୍ଚି ରହୁ ଆମର। ଯେହେତୁ ଆମର ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ, କଳା ବଞ୍ଚି ରହୁ। ଏମିତି ନୂଆ ନୂଆ ପ୍ରତିଭା ବାହାରନ୍ତୁ, ନୂଆ ନୂଆ ପ୍ରଦର୍ଶନ କରନ୍ତୁ। ଆମେ ତ ସେ ଜାଗାରେ ପହଞ୍ଚି ପାରିନୁ ଆଜି ପର୍ଯ୍ୟନ୍ତ। ଏତିକି ଆଶା କରୁଛି, ଯଦି ମାଲିକ, ରାଇଟର, ଡିରେକ୍ଟର ଚାହିଁବେ, ଆମେ ବି ଆଗକୁ ପହଞ୍ଚିବୁ ସେ ଜାଗାରେ। ଯାତ୍ରା ବାତ୍ରା ନୁହଁ, ଆମେ ରାତିରେ ଶୁଣନ୍ତୁ, ଲୋକଙ୍କୁ ଆମେ ରାତିରେ କଳା ପ୍ରଦର୍ଶନ କରୁଛୁ। ଲୋକଙ୍କୁ ଆମେ କହୁଛୁ ପଇସା ଖର୍ଚ୍ଚ କର, ଟିକେଟ୍ କର, ଯାତ୍ରା ଦେଖ, ମନୋରଞ୍ଜନ କର, ଘରକୁ ଯାଅ। ବାତ୍ରା କ'ଣ? ବାତ୍ରା କ'ଣ? ଯିଏ ବାତ୍ରା ହେବ, ଲୋକ ବାତ୍ରା ହେବେ, ଆମେ କାହିଁ ବାତ୍ରା ହେବୁ?
ଦେଖନ୍ତୁ ଶ୍ରୀବାବୁ, ଦେଖନ୍ତୁ, ପ୍ରମାଣ ଆପଣଙ୍କ ସାମ୍ନାରେ। ଗୋଟେ କଥା ମନେ ରଖିବେ ବାବୁ, ବନସ୍ତରେ ବୁଲିଲେ ବି ହାତୀ ରଜାଙ୍କର।
ଜିଜାଶ୍ରୀ ଶକ୍ତି ଲୋକ ଆଉ କିଛି ସମୟ ଅଟକାଇ ପାରିବେ, ସିଧା ଚାଲି ଆସିବେ। ଯାଅ ଯାଅ, ବାକି ଯାତ୍ରା ଦେଖିଲେ ଯାଅ ଆପଣା ରାସ୍ତାରେ।
ହେଲେ ସେମିତିରେ ହେଇଗଲି ମୋ ଦୁଷ୍କର୍ମକୁ ସାଙ୍ଗରେ ନେଇଯିବି।
ସାଥିରେ ନେଇକି ଯିବ।
ମୁଁ ପରା କହିଲି ସେ ଅଳ୍ପ ଆମ ସାଙ୍ଗରେ ଯିବ।
ଏଇ, ପକଡ଼। ଏ ବଢ଼ିଆ, मैं हूँ ଶିବା।